ଭଞ୍ଜଦୂତ ନିୟୁଜ, ମୁଁ ସଞ୍ଜନା। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମାଲପଡ଼ା ଗାଁରେ ଅଜଣା ଦୁର୍ବୃତ୍ତ ଦ୍ୱାରା ଧାନ ଖଳାରେ ନିଆଁ ଲଗାଇ ଦେବାରୁ ଲକ୍ଷାଧିକ ଟଙ୍କାର ଧାନ ନଷ୍ଟ ହୋଇଯାଇଛି। ସୂଚନା ଅନୁସାରେ ଏବେ ଧାନ ଅମଳ ସମୟ ହୋଇଥିବାରୁ ଚାଷୀମାନେ ବହୁତ ଖୁସିରେ ଅଛନ୍ତି। ନିଜ ପରିଶ୍ରମର ଫଳ ଆଖି ଆଗରେ ଦେଖି ଚାଷୀମାନେ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି। ଭାଗ୍ୟକୁ ଏ ବର୍ଷ ଅଞ୍ଚଳରେ ଚାଷ କାର୍ଯ୍ୟ ଭଲ ହୋଇଛି। ଖପ୍ରାଖୋଲ ବ୍ଲକ ମାଲପଡ଼ା ଗାଁର ଖଗେଶ୍ୱର ମାଝୀଙ୍କ ମନରେ ମଧ୍ୟ ଅଫୁରନ୍ତି ଖୁସିର ଜୁଆର ଫୁଟିଥିଲା। ସେ ନିଜର କ୍ଷେତରେ ଧାନ କାଟି ଖଳାରେ ଧାନ ମଡ଼ାଇବା ପାଇଁ ରଖିଥିଲେ, କିନ୍ତୁ ଭାଗ୍ୟ ତାଙ୍କୁ ସହାୟ ହେଲାନି। ଗତ ରାତିରେ କୌଣସି ଜଣେ ଦୁର୍ବୃତ୍ତ ତାଙ୍କ ଧାନ ଖଳାରେ ନିଆଁ ଲଗାଇ ଦେଇଥିଲା। ଖଗେଶ୍ୱର ସକାଳୁ ତାଙ୍କ ଧାନ ଖଳାକୁ ଯାଇ ଖଳାରେ ନିଆଁ ଲାଗିଥିବା ଦେଖି ଗାଁ ଲୋକଙ୍କୁ ଡାକିଥିଲେ। ସେତେବେଳକୁ ସବୁ ଶେଷ ହୋଇଯାଇଥିଲା। ସମ୍ପୂର୍ଣ୍ଣ ଧାନ ଜଳି ପାଉଁଶ ହୋଇଯାଇଥିଲା। ଏନେଇ ଖଗେଶ୍ୱର ଲାଠୋର ଥାନାରେ ଏକ ଏତଲା ଦାଏର କରିଛନ୍ତି। ଖଗେଶ୍ୱର ଜଣେ ଗରିବ ଶ୍ରେଣୀର ହୋଇଥିବାରୁ ସେ କେମିତି ନିଜର ପରିବାର ପ୍ରତିପୋଷଣ କରିବେ ଚିନ୍ତାରେ ପଡ଼ିଯାଇଛନ୍ତି। ତାଙ୍କୁ ପ୍ରଶାସନ ପକ୍ଷରୁ କିଛି ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ଗ୍ରାମବାସୀ କହିଛନ୍ତି।
ହଁ, ତମର ନାଁ କାଣା କହ?
ଖଗେଶ୍ୱର ମାଝୀ।
ହଁ, କେନ୍ ଗାଁ?
ମାଲପଡ଼ା।
ଏଇଟା କାଣା ହେଇଛି? କେନ୍ତା ନିଆଁ ଜଳିଗଲା ଏଇଟା?
କେ ଜାନି ଆଜ୍ଞା, ସେଇଟା ତ ମୁଇଁ ତ ଏକ ବାହାରିନି ବେଲକେ ପୁଡ଼ି ଯାଉଥାଏ, ସେତ୍କି ବେଲକେ ଆସିନି। ଆର୍ ସବୁ ତ ପୁଡ଼ି ଯାଇਥੇ ନା, ଆରୁ ସେନୁ କାଁ କରି ତାହେଲେ ଘରକେ ଗଲି, କାନ୍ଦି ପକେଇ କରି ମନୁ ଆରୁ।
ଏଇଟା କେନ୍ ଲଗାଲା ଯିଏ ଭଲ ଲାଗୁଛି ତମକେ?
କିଏ ଲଗାଲା ସେଟା ତ ନି ଦେଖି।
ଥାନା କେସ୍ କଲ ନ?
ନି କରବାର୍ ତେ।
କେସ୍ କରି ଯାଉଛ କି ଏଇଟା?
ହଏ।
ପଶ୍ଚିମାଞ୍ଚଳ ବ୍ୟୁରୋ ଚିଫ୍ କୃଷ୍ଣା ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।